କଳାହାଣ୍ଡିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି 47 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 567ରେ ପହଞ୍ଚିଛି। ତେବେ ଗତକାଲି ଚିହ୍ନଟ ହୋଇଥିବା 47 ଜଣଙ୍କ ମଧ୍ୟରୁ ଲାଞ୍ଜିଗଡ଼ ବ୍ଲକରୁ 13 ଜଣ, ନର୍ଲା ବ୍ଲକରୁ 13, କେସିଙ୍ଗା ସହରାଞ୍ଚଳରୁ 5, ଭବାନୀପାଟଣାରୁ 4, ଗୋଲମୁଣ୍ଡା ବ୍ଲକ ଏମ୍ ରାମପୁରରୁ ଓ ଜୁନାଗଡ଼ ବ୍ଲକରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଜୟପାଟଣା ବ୍ଲକ, ଧର୍ମଗଡ଼ ବ୍ଲକ, କର୍ଲାମୁଣ୍ଡା ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ ଓ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ସବୁର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ପ୍ରଶାସନ।